ସକାଳୁ ସକାଳୁ ଖାଇବା ପୁରା ରେଡ଼ି କରିକି ନେଇ ଆସିଛି। ଆଉ ପିଣ୍ଡାର ବହୁତ ଜୋର ଖରା ବି ପଡ଼ୁଛି, ଖାଇବା ତ ପୁରା ଜମିଯିବ। ଆଜି ଖାଇବାରେ ମୁଁ ବନେଇଛି ବାଇଗଣର ଗୋଟା ପାଗ କରିଛି, ଆଉ ପତ୍ରକୋବି ସନ୍ତୁଳା କରିଛି, ପଖାଳ ଭାତ, ତା ସହିତ ଟିକେ ଦହି ପକେଇ ଦେଇଛି। ଆଉ ଖାଇବାଟା ପୁରା ରେଡ଼ି ହେଇଗଲାଣି, ଚାଲ ଖାଇବା। ଖାଇବା ସରିଲେ ଆଜି ଯେହେତୁ ବଉଳ ଅମାବାସ୍ୟା, ଯାଇକି ଭୋଗ କରିବି। ଭୋଗ କରିସାରିଲା ପରେ ସନ୍ଧ୍ୟାରେ ଆଜି ଭୋଗ ଦିଆହେବ। କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପ୍ରଥମେ ଆମ୍ବ ଗଛରେ ଏଠି ଆମର ବଉଳ ଅମାବାସ୍ୟାରେ ପୂଜା ହୁଏ। ଆଉ ଏଠି ପ୍ରଥମେ ଲିପା ହେଇକି ପୂଜା ହେବା କଥା, କିନ୍ତୁ ପୁରା ଜଙ୍ଗଲଟା ଭଳିଆ ହେଇଛି ଆମ ବାଡ଼ି ଭିତରେ, ସେଥିଲାଗି ପାଣି ଢାଳିଦେଲି। ପାଣି ଢାଳି ସାରିଲା ପରେ ଆଗ ଚିତା ପକେଇଦେଲି, ତାପରେ ସିନ୍ଦୁର ଲଗେଇ ଦେଇକିନା ଗଇଁଠାକୁ ପୂଜା କଲି। ଗଇଁଠା ପୂଜା କରିସାରିଲା ପରେ ସେ ଯେଉଁ ଗଇଁଠାଟାକୁ ଗଛ ଉପରକୁ ଫୋପଡ଼ା ଯାଏ। ଆଉ କାହିଁକି କ'ଣ ଫୋପଡ଼ା ଯାଏ ମୁଁ ଜାଣିନି, କିନ୍ତୁ କହନ୍ତି ଫୋପଡ଼ା ଯାଏ। ମୁଁ ମୋ ବାପ ଘରେ ବି ଏମିତି ହୁଏ, ଆମ ଶାଶୁ ଘରେ ବି ଏମିତି କରୁଛି। ମୋ ପୁଅ ଆଣିକି କେମିତି ଫୋପାଡ଼ୁଛି ଦେଖନ୍ତୁ। ଆଉ ଆମ ବାଡ଼ିରେ ବହୁତ ସାରା ଗଛ, ଆମ୍ବ ଗଛ, ବୁଲି ବୁଲି ସବୁ ଗଛ ପୂଜା କଲା ବେଳକୁ ପୁରା ଅନ୍ଧାର ହେଇଯାଇଥିଲା, କିଛି ଦେଖାଯାଉନଥିଲା। ଏଠି ମୋତେ କିଛି ଦେଖାଯାଉନି ଗଛର।